ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ବର୍ତ୍ତମାନ ଆପଣଙ୍କୁ ଏଇ କର୍କଟ ରାଶିର ଅର୍ଥାତ୍ 16/7/2025 ତାରିଖ ଠାରୁ 17/8/2025 ତାରିଖ ପର୍ଯ୍ୟନ୍ତ ଏ ମାସଟି କର୍କଟ ରାଶି କିପରି କଟିବ, ମୁଁ ତାହା ଆପଣଙ୍କୁ ବୁଝାଉଛି। ପ୍ରଥମେ ତନୁ ଘରେ ବର୍ତ୍ତମାନ ରବି ବୁଧ ଦୁଇଟି ଗ୍ରହ ଏକ କାଳ ଯୋଗ ଅଛନ୍ତି। ଆଚ୍ଛା, ଏ ରହିଲେ କ'ଣ କରିବ ହେଲେ ଉଚ୍ଚ ସମ୍ମାନ ଲାଭ କରିବ, ବହୁ ଲୋକଙ୍କ ଠାରୁ ଆପଣ ପ୍ରଶଂସା ମିଳିବ। ମଙ୍ଗଳ ରହୁଛନ୍ତି, କେତୁ ରହୁଛନ୍ତି ଧନଭାବ ଘରରେ, ଅର୍ଥାତ୍ ସିଂହ ଘରରେ। ମଙ୍ଗଳ କେତୁ ଆପଣଙ୍କର ଯୋଡ଼ିଏ ଯୋଡ଼ିଏ ଗ୍ରହ ଏକତ୍ର ଥିବାରୁ ଇଏ ହେଲା ପାପକାରକ ଗ୍ରହ। ଦେହପାଳ ଭଲ ରହିବନି, ଅଶାନ୍ତି, ଧନ ବ୍ୟୟ କରିବ। ଆପଣଙ୍କର ଅଷ୍ଟମ ଘରେ ନିଧନ ଘରେ ରାହୁ ରହୁଛନ୍ତି। ରାହୁଟା ସବୁବେଳେ ଆପଣଙ୍କୁ ହାଉ ହାଉ କରିବ, ଅନ୍ତରରୁ ରୋଗ ସୃଷ୍ଟି କରିବ। ନବମ ଘରେ ଧର୍ମଭାବ ଘରେ ଶନି ରହୁଛନ୍ତି ଏବଂ ଚନ୍ଦ୍ର ରହୁଛନ୍ତି। ଆପଣଙ୍କର ଶନି ଭଲ ନାହିଁ କି ଚନ୍ଦ୍ର ବର୍ତ୍ତମାନ ଆପଣଙ୍କର ଭଲ ନାହିଁ। କର୍କଟ ରାଶିରେ ଶନି ବର୍ତ୍ତମାନ ତୃତୀୟ ପାଦରେ ଅବସ୍ଥାନ କରିଛନ୍ତି। ତାପରେ ଏକାଦଶ ଘର ସହିତ ଆୟଭାବ ଫଳରେ ଆପଣଙ୍କ ଶୁକ୍ର ମହାପ୍ରଭୁ ଅବସ୍ଥାନ କରିଛନ୍ତି। ହେଲା, ଶୁକ୍ର ଆପଣଙ୍କର ରହିଲେ କ'ଣ କରିବ? ଆପଣଙ୍କୁ ବହୁ ସମ୍ପଦ ମିଳିବ, ବହୁତ ଧନଧାନ୍ୟ ବୃଦ୍ଧି ହେବେ। ଦ୍ୱାଦଶ ଘରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରୁଛନ୍ତି, ତେଣୁ ଭଲ ନାହିଁ। ଆପଣଙ୍କୁ ବର୍ତ୍ତମାନ ସର୍ଟରେ କହିଲି, ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ ଜଣାଇବି। ଆପଣ କିପରି ଲାଗିଲା ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବେ। ଆସନ୍ତୁ।